ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ ସୁନା ମୂଲ୍ୟର ବଢ଼ିବା ପଛରେ କ'ଣ ସବୁ କାରଣ ରହିଅଛି। ସୁନା ମୂଲ୍ୟ ବଢ଼ିବା ପଛରେ କୌଣସି ଗୋଟିଏ କାରଣ ନଥାଏ, ବରଂ ଅନେକ ଅନ୍ତର୍ଜାତୀୟ ଏବଂ ଘରୋଇ କାରଣ ମଧ୍ୟ ଏଥିପାଇଁ ଦାୟୀ ଅଟେ। ସୁନା ଦର ବୃଦ୍ଧିର କିଛି ମୁଖ୍ୟ କାରଣ ଗୁଡ଼ିକ ଆମେ ଆପଣଙ୍କୁ ଜଣାଇ ରଖିବୁ। ପ୍ରଥମଟି ହେଉଛି ଅନ୍ତର୍ଜାତୀୟ ଅସ୍ଥିରତା ଓ ଯୁଦ୍ଧ ପରିସ୍ଥିତି। ଯେତେବେଳେ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ, ଯେମିତିକି ରୁଷ ୟୁକ୍ରେନ କିମ୍ବା ଇସ୍ରାଏଲ ହମାସ, କିମ୍ବା ରାଜନୈତିକ ଅସ୍ଥିରତା ଦେଖାଯାଇଥାଏ, ନିବେଶକମାନେ ସେୟାର ବଜାର ଅପେକ୍ଷା ସୁନାକୁ ଅଧିକ ନିରାପଦ ବୋଲି ଭାବିଥାନ୍ତି। ଏହାକୁ ସେଫ୍ ହେଭେନ୍ ଭାବରେ ନିବେଶ କରିଥାନ୍ତି, ଯାହାଦ୍ୱାରା ସୁନାର ଚାହିଦା ଓ ମୂଲ୍ୟ ମଧ୍ୟ ବଢ଼ିଯାଇଥାଏ। ଦ୍ୱିତୀୟଟି ହେଉଛି ମୁଦ୍ରାସ୍ଫୀତି। ଟଙ୍କାର ମୂଲ୍ୟ କମିଲେ ବା ଜିନିଷପତ୍ରର ଦାମ ବଢ଼ିଲେ ସୁନା ଏକ ଭଲ ବିକଳ୍ପ ଭାବେ ଉଭା ହୁଏ। ତେବେ ମୁଦ୍ରାସ୍ଫୀତି ସମୟ ନିଜ ସମ୍ପତ୍ତିର ମୂଲ୍ୟ ବଜାୟ ରଖିବା ପାଇଁ ଲୋକେ ଅଧିକ ସୁନା କିଣନ୍ତି। ତୃତୀୟରେ ଆସିବ କେନ୍ଦ୍ରୀୟ ବ୍ୟାଙ୍କର ସୁନା ମଜୁଦ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ବିଶ୍ୱର ବିଭିନ୍ନ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଯେତେବେଳେ ସୁନା କିଣିବା ଆରମ୍ଭ କରନ୍ତି, ବଜାରରେ ଏହାର ଯୋଗାଣ ମଧ୍ୟ କମିଯାଇଥାଏ ଏବଂ ଦର ମଧ୍ୟ ବଢ଼ିବାରେ ଲାଗିଥାଏ। ଚତୁର୍ଥଟି ହେଉଛି ଆମେରିକୀୟ ଡଲାରର ପ୍ରଭାବ। ଅନ୍ତର୍ଜାତୀୟ ବଜାର ସୁନା କାରବାର ସାଧାରଣତଃ ଡଲାର ମାଧ୍ୟମରେ ହୋଇଥାଏ। ଯଦି ଡଲାର ଦୁର୍ବଳ ହୁଏ, ତେବେ ସୁନାର ଦର ବଢ଼ିବାକୁ ଲାଗେ। ତେବେ ପଞ୍ଚମଟି ହେଉଛି ସୁଧ ହାର। ଆମେରିକାର ଫେଡେରାଲ ରିଜର୍ଭ ଯଦି ସୁଧ ହାର କମାଏ, ତେବେ ନିବେଶକମାନେ ବ୍ୟାଙ୍କରେ ଟଙ୍କା ରଖିବା ଅପେକ୍ଷା ସୁନାରେ ନିବେଶ କରିବାକୁ ପସନ୍ଦ କରିଥାନ୍ତି। ଷଷ୍ଠଟି ହେଉଛି ପାର୍ବଣ ଓ ବିବାହ ଋତୁ। ଭାରତ ଭଳି ଦେଶ ବିବାହ ଋତୁ ଏବଂ ଧନତେରସ ବା ଦୀପାବଳି ସମୟରେ ସୁନାର ଚାହିଦା ଅଧିକ ହୋଇଥାଏ। ତେବେ ଅଧିକ ଚାହିଦା ଯୋଗୁଁ ସ୍ଥାନୀୟ ବଜାରରେ ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଯାଇଥାଏ। ତେବେ ମନେ ରଖନ୍ତୁ, ସୁନା କେବଳ ଏକ ଅଳଙ୍କାର ନୁହେଁ, ଏହା ଅର୍ଥନୀତି ଏବଂ ଶକ୍ତିଶାଳୀ ମାଧ୍ୟମ ଅଟେ। ଯେତେବେଳେ ଆମେ ଅନ୍ୟ ସବୁ ନିବେଶ, ଯେମିତିକି ସେୟାର ମାର୍କେଟ ବିପଦରେ ଥାଏ, ସୁନା ସେତେବେଳେ ଚମକିଥାଏ। ତେବେ ଆପଣମାନେ ବୁଝିପାରିଥିବେ ସୁନାର ମୂଲ୍ୟ ବଢ଼ିବା ପଛରେ କ'ଣ ସବୁ କାରଣ ରହିଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଆମେ ପ୍ରତିଦିନ ଏହିଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।